ତଣ୍ଡିବେଡା:୫ ଦିନ ପରେ ଅଙ୍ଗନୱାଡି କେନ୍ଦ୍ରରୁ ତାଲା ଖୋଲିଲା। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଖଣ୍ଟଗର ପଞ୍ଚାୟତ ତଣ୍ଡିବେଡା ଗ୍ରାମରେ ନୂତନ ଭାବେ ଅଙ୍ଗନୱାଡି କର୍ମୀ ଚୟନରେ ନିରୁପମା ନାୟକ ନିଯୁକ୍ତି ପାଇଛନ୍ତି। ତେବେ ତାଙ୍କଠାରୁ ଅଧିକ ନମ୍ବର ଥିବା ପ୍ରାର୍ଥୀଙ୍କୁ କାହିଁକି ଚୟନ କରାନଗଲା କହି ଗ୍ରାମର କେତେକ ମହିଳା ଓ ପୁରୁଷ ଗତ ୫ ଦିନ ଧରି ଅଙ୍ଗନୱାଡି କେନ୍ଦ୍ରରେ ତାଲା ପକାଇଥିଲେ। ତେବେ ଅଙ୍ଗନୱାଡି ସୁପରଭାଇଜର ଏବଂ ଢେଙ୍କିକୋଟ ପୁଲିସ ପହଞ୍ଚି ସମସ୍ୟାର ସମାଧାନ ହେବ କହି ଆଜି ଅଙ୍ଗନୱାଡି କେନ୍ଦ୍ରକୁ ଖୋଲା କରିଛନ୍ତି।